ବ୍ରହ୍ମପୁର ରେଲୱେ ଷ୍ଟେସନ ଉନ୍ନତିକରଣ ଏବଂ ବ୍ରହ୍ମପୁରରୁ ବିଭିନ୍ନ ଜିଲ୍ଲାକୁ ନୂତନ ଟ୍ରେନ୍ ପ୍ରଚଳନ ଦାବି ଜୋର ଧରିଛି। ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ସମେତ ତିନୋଟି ଅନୁଷ୍ଠାନ ବ୍ରହ୍ମପୁର ରେଲୱେ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁର ରେଲୱେ ଷ୍ଟେସନ ସ୍ଥାପନ ହେବାର ଦୀର୍ଘ 100 ବର୍ଷ ପୂରଣ ହୋଇଥିଲେ ମଧ୍ୟ ସେଭଳି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନାହିଁ। ବ୍ରହ୍ମପୁର ରେଲୱେ ଷ୍ଟେସନ ଭୁବନେଶ୍ୱର ପରେ ଦ୍ୱିତୀୟ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ବେଳେ ସେହି ଅନୁପାତରେ ଏହାର ଉନ୍ନତି କରୁନାହାନ୍ତି ରେଳ ବିଭାଗ କର୍ତ୍ତୃପକ୍ଷ। ରେଳ ବିଭାଗର ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେବେ ଏହି ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ରେଳ ଷ୍ଟେସନର ଆଧୁନିକୀକରଣ ଏବଂ ବ୍ରହ୍ମପୁରରୁ ନୂତନ ରେଳ ଯେଉଁ ପକାଇବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ରହିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ସମେତ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି, ଆଜି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଗଣ ବିକ୍ଷୋଭ କରିଛନ୍ତି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତୁରନ୍ତ ଏଇ ଯେଉଁ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି କିଭଳି ଭାବେ ଉନ୍ନତି ହୋଇପାରିବ ତାକୁ ନେଇ ଯେଉଁ ଗଣବିକ୍ଷୋଭ କରିଛନ୍ତି। ଯେଉଁ ମୋ ସହିତ ଅଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, କ'ଣ କହିବେ ଆଜ୍ଞା? ବ୍ରହ୍ମପୁର ରେଳ ଷ୍ଟେସନ ଯେଉଁ ଆଧୁନିକୀକରଣ କଥା କୁହନ୍ତୁ, ନୂତନ ରେଳ କଥା କୁହନ୍ତୁ, ତାର ଯେଉଁ ବୈମାତୃକ ମନୋଭାବ ରହିଛି କେନ୍ଦ୍ରର, କ'ଣ କହିବେ ତାକୁ ନେଇ?
କିନ୍ତୁ ବ୍ରହ୍ମପୁର ଟ୍ରେନ୍ ଷ୍ଟେସନ ସ୍ଥାପନ ହେବାର 100 ବର୍ଷ ପୂର୍ତ୍ତି ହୋଇଗଲାଣି, ଆଜି ପର୍ଯ୍ୟନ୍ତ ତାର ଉନ୍ନତିକରଣ ହୋଇନାହିଁ ଏବଂ 2018ରେ ଉନ୍ନତିକରଣ ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସେ ଲିଷ୍ଟରେ ମଧ୍ୟ ନାହିଁ। ଏବଂ ବ୍ରହ୍ମପୁରରୁ ସମ୍ବଲପୁର ଭାୟା ଆସ୍କା ଭଞ୍ଜନଗର ଦେଇ ଯେଉଁ ଟ୍ରେନ୍ ପଥ ପାଇଁ ବହୁତ ଦିନ ହେଲା ସର୍ଭେ ସରିଛି, ତାକୁ ଆର୍ଥିକ ମଞ୍ଜୁରୀ ନାହିଁ ଏବଂ ରାୟଗଡ଼ା ଗୋପାଳପୁର ଦେଇ ଯେଉଁ ଯିବା କଥା ଟ୍ରେନ୍ ସେୟା ନାହିଁ। ତେଣୁକରି ଯେଉଁଭଳି ଭାବେ ଅବହେଳା କରାଯାଉଛି, ସେଥିପାଇଁ ବ୍ରହ୍ମପୁର ଟ୍ରେନ୍ ଷ୍ଟେସନର ଉନ୍ନତିକରଣ ପାଇଁ ଆମେ ଦାବି ରଖୁଛୁ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଯେଉଁ ନୂତନ ରେଳପଥ ଚଳାଚଳ ପାଇଁ ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚଳାଇ ଆସିଛନ୍ତି। କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ହେଲା ଯେଉଁ ଆନ୍ଦୋଳନ ଚାଲି ଆସିଛି ବ୍ରହ୍ମପୁରରୁ ଫୁଲବାଣୀ ଯେଉଁ ରେଳପଥ ନେଇ, ତାକୁ ନେଇ ଯେଉଁ ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ିଯାଇଛି, ତାକୁ ନେଇ କ'ଣ କହିବେ?
ବ୍ରହ୍ମପୁର ସମ୍ବଲପୁର ରେଲୱେ ଲାଇନ୍ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ହେଇ ଆସୁଛି। ଆ ପାଇଁ ବାରମ୍ବାର ପେପରରେ ମଧ୍ୟ ବାହାର କରାହେଇଛି, ବାରମ୍ବାର ସର୍ଭେ ହେଉଛି, କିନ୍ତୁ ଆର୍ଥିକ ମଞ୍ଜୁରୀ ମିଳିପାରି ନାହିଁ। ବର୍ତ୍ତମାନ ଦୁଇ ଦୁଇ ଥର ODL ଅଣ୍ଡରରେ ଟେଣ୍ଡର ହୋଇଥିଲେ ମଧ୍ୟ ବର୍ତ୍ତମାନ କୌଣସି ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଜମି ଅଧିଗ୍ରହଣ କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଦୁଇ ଦୁଇ ଥର ଟେଣ୍ଡର ସରିଲାଣି ODL ଅଣ୍ଡରରେ। ବ୍ରହ୍ମପୁର ସମ୍ବଲପୁର, ବ୍ରହ୍ମପୁରରୁ ରାୟଗଡ଼ା, ବ୍ରହ୍ମପୁରରୁ ଗୋପାଳପୁର, ଏମିତି ବହୁତ ଗୁଡ଼ିଏ ନୂତନ ରେଳ ପ୍ରସ୍ତାବରେ ହିଁ ସୀମିତ ରହିଯାଇଛି।
ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ଯୋଜନା ଶୀତଳ ଭଣ୍ଡାରରେ ରହିଯାଇଛି, ଯାହାକୁ ନେଇ ଯେଉଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଆଜ୍ଞା? ବ୍ରହ୍ମପୁର ରେଳ ଷ୍ଟେସନ ଯଦିଓ ଅଧିକ ରାଜସ୍ୱ ଦେଉଛି, ତଥାପି ୟାକୁ ଅଣଦେଖା କରାଯାଉଛି ବୋଲି ଆପଣ ଯାହା ଅଭିଯୋଗ କରିଛନ୍ତି।
ସାର୍, ବ୍ରହ୍ମପୁର ଷ୍ଟେସନ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର। ଆଜି 100 ବର୍ଷ ହେଲା ମଧ୍ୟ ଆମେ ପିଲା ଯେଉଁ ଦେଖୁଛୁ, କୌଣସି ପ୍ରକାର ଅସୁବିଧା ନାହିଁ, ଗୋଟେ ଟଏଲେଟ୍ ସୁବିଧା ନାହିଁ, କିଛି ନାହିଁ। ହାଏଷ୍ଟ ସେକେଣ୍ଡ ରାଜସ୍ୱ ଦେଉଛି। ତାପରେ ଏଠି ଏଠୁ ଫୁଲବାଣୀ ଆଉ ଯିବା ପାଇଁ ଭଞ୍ଜନଗର ପାଇଁ ବହୁତ ଦିନ ଆଗରୁ ରେଳ ରାସ୍ତା ପାଇଁ ପ୍ରସ୍ତାବ ରହିଛି ନା, ଅଟକଳ ନାହିଁ, କିଛି ନାହିଁ। ଏଠି ସୀତାପଲ୍ଲୀରେ ହେବା ପାଇଁ ଥିଲା ରେଳ, ସେଇଟା ମଧ୍ୟ ବନ୍ଦ ହେଇଗଲା ଏକଦମ ଟୋଟାଲ। ଦେଖନ୍ତୁ, ଆଧୁନିକ ସବୁ ଷ୍ଟେସନ ଅଛି। ଭୁବନେଶ୍ୱର 100 କୋଟି ଟଙ୍କା, ବ୍ରହ୍ମପୁର 10 କୋଟି ଟଙ୍କା ମଧ୍ୟ ନାହିଁ। ଏଇଟା ବହୁତ ମାନେ ସମସ୍ତଙ୍କର ଦାୟିତ୍ୱ କେମିତି ବ୍ରହ୍ମପୁର ସେଟା ଆଧୁନିକରଣ, ଲୋକମାନେ ସୁବିଧା ପାଇବେ। ଏଠୁ ଗୋଟେ ଡାଇରେକ୍ଟ ଟ୍ରେନ୍ ପୁରୀ ଯାଉ ପ୍ରତ୍ୟେକ ଦିନ, ଅହମ୍ମଦାବାଦ ଏଠୁ ଲୋକମାନେ ହଉ ଯାଇ ଯାଉଛନ୍ତି। ଏ ଦୁଇଟା ଟ୍ରେନ୍ ଆମର ଦାବି।
ତ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଯେହେତୁ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ କେନ୍ଦ୍ର, ବ୍ୟବସାୟିକ ପେଣ୍ଠସ୍ଥଳୀ, ତ ଏଠି ଯେଉଁ ବୈମାତୃକ ମନୋଭାବ ଦେଖାଯାଉଛି, କାହାର ଲାକୁନା କୋଉଠି ରହୁଛି ବୋଲି ଭାବୁଛନ୍ତି?
ଆମର ବ୍ରହ୍ମପୁରରେ, ଓଡ଼ିଶାରେ ଭୁବନେଶ୍ୱର ହେଉଛି ପ୍ରଥମ। ଆମର ରେଲୱେରୁ ବହୁତ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେଉଛି, ରେଲୱେ ଡିପାର୍ଟମେଣ୍ଟ ନେଉଛି, ତାର ନେକ୍ସଟ ରେଭିନ୍ୟୁ ନେଉଛି ବ୍ରହ୍ମପୁର ଠାରୁ। ବଡ଼ ଦୁଃଖର କଥା, ଭୁବନେଶ୍ୱର କେଉଁ ପ୍ରକାର ସେ ଇମ୍ପ୍ରୁଭମେଣ୍ଟ ହେଇଗଲାଣି, କିନ୍ତୁ ତା ତୁଳନାରେ ବର୍ତ୍ତମାନ ବ୍ରହ୍ମପୁର କୌଣସି ଉନ୍ନତି ହେଇନି। 100 ବର୍ଷ ପୂର୍ତ୍ତି ହେଇଗଲା। ଏ ବ୍ରହ୍ମପୁରରେ ଦେଖିବେ ଗୋଟିଏ ମଧ୍ୟ ପୁରୀକି ଆଜିକୁ ପ୍ରାୟ 5 ବର୍ଷ 10 ବର୍ଷ ହେଲାଣି, ବହୁତ ଆମର ବହୁତ ଆମେ ଏଇଠି ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ପୁରୀ ନେଇବର ଷ୍ଟେସନ, ପୁରୀକି ଗୋଟିଏ ଟ୍ରେନ୍ ପଡ଼ିନି। ସମ୍ବଲପୁର ପୁରୀ ଅଛି, ଭଦ୍ରକରୁ ଟୁ ପୁରୀ ଅଛି, ବାଲେଶ୍ୱରରୁ ପୁରୀ ଅଛି, ମୟୂରଭଞ୍ଜରୁ ପୁରୀ ଅଛି, କିନ୍ତୁ ଖୋର୍ଦ୍ଧାରୁ ମଧ୍ୟ ପୁରୀ ଅଛି। ବଡ଼ ଦୁଃଖର କଥା, ଏ ବ୍ରହ୍ମପୁରରୁ ପୁରୀକି ଗୋଟିଏ ଷ୍ଟେସନ ନାହିଁ।
ନିଶ୍ଚିତ ଭାବେ କହିପାରିବା ବ୍ରହ୍ମପୁର ଅଧିକ ରାଜସ୍ୱ ଦେଉଥିଲେ ମଧ୍ୟ ବ୍ରହ୍ମପୁର ପ୍ରତି ଅଣଦେଖା ହେଉଛି। ତ ଦୀର୍ଘ ଦିନ ହେଲା ଆନ୍ଦୋଳନ ବି କରିଆସିଛନ୍ତି ଏହାକୁ ନେଇକି, ତ କାହାର ଇଚ୍ଛା ଶକ୍ତିର ଅଭାବ ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଇଚ୍ଛା ଶକ୍ତିର କଥା ହେଲେ ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେବୁ, କାରଣ ଭୋଟ ଲୁଟିଦେଲା ପରେ ଆଉ ଜନତାଙ୍କର ସମସ୍ୟାଟା ତାଙ୍କର ଆଉ ସମାଧାନ କରିବା ପାଇଁ ବାଟ ଦେଖୁନାହାନ୍ତି।
ଏଣୁ କଥା ହେଲା ଯେ 100 ବର୍ଷ ଅତିକ୍ରାନ୍ତ ହେଲାଣି ବ୍ରହ୍ମପୁର ରେଳ ଷ୍ଟେସନର ଏଷ୍ଟାବ୍ଲିଶମେଣ୍ଟର, କିନ୍ତୁ ସେ ଅନୁସାରେ କୌଣସି ପ୍ରକାର ଆଧୁନିକରଣ ନାହିଁ। ଏ ଯେଉଁ 100 ବର୍ଷ ତଳେ ଯାହା ଥିଲା ଷ୍ଟେସନ, ବର୍ତ୍ତମାନ ମଧ୍ୟ ସେଇଆ ହେଇଛି। କେବଳ ଗୋଟେ ଯେଉଁ ଲିଫ୍ଟ କରିଥିଲେ 3 ନମ୍ବର ପ୍ଲାଟଫର୍ମରେ, ସେଇଟା 2 ଦିନ ଚାଲିଲା, ତାପରଠୁ ଖରାପ ଅଛି। ଏଣୁ କଥା ହେଲା ଯେ ବ୍ରହ୍ମପୁର ଷ୍ଟେସନକୁ ଯେଉଁ ଏ ପ୍ରକାର ଅବହେଳା କରାଯାଉଛି, ତା ପ୍ରତି ସମସ୍ତ ସାଧାରଣ ଜନତା ଗୋଟେ ଅସନ୍ତୋଷ ଭିତରେ ରହିଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବା କଥା ଏବଂ ରେଳବାଇର ଗୁରୁତର ଅବହେଳା ଦେଖାଯାଉଛି ଦକ୍ଷିଣ ଓଡ଼ିଶା ପ୍ରତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବ୍ରହ୍ମପୁରବାସୀଙ୍କର ଗୋଟେ ଅଭିଯୋଗ ରହିଛି ଯେ ବ୍ରହ୍ମପୁର ଯେଉଁ ରେଳ ବିଭାଗର ବୈମାତୃକ ମନୋଭାବ ରହିଛି ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି, ଯାହାକୁ ନେଇ 15 ଦଫା ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ସହରର ତିନୋଟି ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.